ଛାଡ଼ିଛି ବନ୍ୟା, ହେଲେ ବଢ଼ୁଛି ଦୁର୍ଦ୍ଦଶା। ଆମେ କହୁଛୁ କଳାହାଣ୍ଡିର ବନ୍ୟା ପରର ସ୍ଥିତି ସମ୍ପର୍କରେ। ଘର ଭାଙ୍ଗିଯାଇଛି, ଚାଷ ଜମିକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି। ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ବନ୍ୟା ପ୍ରପୀଡ଼ିତ। ସେପଟେ ବନ୍ୟା ପରର ସ୍ଥିତି ସମୀକ୍ଷା ସହିତ ସପ୍ତାହେ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଏ ହେଉଛି ବନ୍ୟା ପରର କଳାହାଣ୍ଡିର ସ୍ଥିତି। ଶହ ଶହ ଘର ଭାଙ୍ଗି ମାଟିରେ ମିଶିଛି। ଅନେକ ପରିବାର ବାସଚ୍ୟୁତ ହୋଇଛନ୍ତି। କୋଉଠି ମୁଣ୍ଡ ଗୁଞ୍ଜିବେ ଗରିବ ଗୁରୁବା? ବିଲକୁ ତ ଚାହିଁ ହେଉନି। ଶହ ଶହ ଏକର ଚାଷ ଜମିରେ ବାଲିଚର ମାଡ଼ି ଫସଲ ଉଜୁଡ଼ି ଯାଇଛି। ସରକାରୀ ସହାୟତା ଅପେକ୍ଷାରେ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି। ବନ୍ୟା ସମୟରେ ସରକାରୀ ସହାୟତାକୁ ନେଇ ଅନେକ ଅସନ୍ତୋଷ ଜାହିର କରିଛନ୍ତି।
ଖାଇ ନାଇଁ, ପିଇ ନାଇଁ, ଭାରି ଅସୁବିଧା।
ଆଜ୍ଞା ମାନେ କହୁଛନ୍ ଯେ ରାନ୍ଧି କରିଦେଲୁ।
ଆଜ୍ଞା ମାନେ ଆମକେ ରାନ୍ଧି କରି ଦି ନାଇଁ ଆଜ୍ଞା।
ଆଉ ଶୁଖା ଖାଦ୍ୟ, ବିସ୍କୁଟ?
ଶୁଖା ଖାଦ୍ୟ କିଛି ନାଇଁ, କିଛି ନାଇଁ। ଖାଲି ସେମାନେ ବୟସ ଦେଖି ଦେଖି ଆଜ୍ଞା ଦେଇଛନ୍, ଆଉ କିଛି ଆମକେ କଣ ସୁବିଧା କଲାର ନାଇଁ।
ବଡ଼ି ଫଡ଼ି ହେଇଯାଇକରି ବେଶୀ ପାଏନ୍ ଆସିଲା ବେଲେ ଅବସ୍ଥା ହେଇକରି ବହୁତ ଏମିତି ଏନେ ତେନେ ହେଲା ପରା ହେଇକରି ଜୋରସେ ଅବସ୍ଥା ବୁଲୁଛନ୍ ନା ଏନେ ତେନେ। ଆଜ୍ଞା, ଇ ପଡ଼ା ଲୋକ ସେ ପଡ଼ାକେ ନେଇ ଆସିପାରିକ ସେ ଏନେ ତେନେ ହେଲା ପରା ହେଇକରି ତ ଡାଲେ ପତ୍ର ହେଇଯାଉଛନ୍ ନା।
ବନ୍ୟା ଛାଡ଼ିଥିଲେ ବି ଦୁର୍ଦ୍ଦଶା ଛାଡ଼ିନି। ସେଇ ଭିତରେ ପୁଣି ଆରମ୍ଭ ହୋଇଛି ଜୀବନ ସଂଗ୍ରାମ। ସେପଟେ ବନ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବହୁ ସଂଖ୍ୟାରେ ମାଟି ଘର, ରାସ୍ତା, ଫସଲ ଆଦି ନଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ। କ୍ଷୟକ୍ଷତି ରିପୋର୍ଟ 7 ଦିନ ମଧ୍ୟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବୁଡ଼ିଗଲା ଆଜ୍ଞା।
କେନକେ?
କେନକେ କାଁ କରମୁ ତା?
କେତେ ପୁରା ପେନ୍ ମାରିছে କେ ସବୁ ବାଟେ?
ପେନ୍ ମାରିଛି ଆଜ୍ଞା। ବୁଇଡ଼ା ହେଲା ତେ।
ଧାନ ଚାଉଳ ମାନକେ ତ ସବୁ
ଧାନ ଚାଉଳ ମାନକେ ଆଜ୍ଞା ବୁଡ଼େ ବୁଡ଼େ ଦେଲା।
ଅବସ୍ଥା କରିଦେଇ ନେଲା କେତେ
ନା କେତେ କଥା କରିଦେଲା ଆଜ୍ଞା।
କଲେକ୍ଟରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ ପୁରା ଟିମ୍ ମଧ୍ୟ ହେଇଛି। ତାଙ୍କୁ ପଲିଥିନ୍, ଘର ଭଙ୍ଗା ସାହାଯ୍ୟ ଏବଂ ଯେଉଁଠି ଯେଉଁଠି ଖାଦ୍ୟ ଇତ୍ୟାଦି ଏସବୁ କଥା ହେଇଥିଲା। ବାକି ସେମାନେ ଆକଳନ କରୁଛନ୍ତି, ବର୍ତ୍ତମାନ ଚାଲିଛି। ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି 7 ଦିନ ଭିତରେ ଘର କେତେ ଭାଙ୍ଗିଛି, କ୍ରପ୍ସ ଡ୍ୟାମେଜ୍ କ'ଣ ହେଇଛି, ଲାଇଫ୍ ଷ୍ଟକ୍ ଡ୍ୟାମେଜ୍ କ'ଣ ହେଇଛି, ଆପଣ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କ'ଣ ହେଇଛି, ସ୍କୁଲସ୍, ଏଭ୍ରିଥିଙ୍ଗସ୍।
ସେପଟେ ହାତୀ ନଦୀ କୂଳିଆ ବାସିନ୍ଦା ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ଦେଖାଯାଉ ଏମାନଙ୍କ ଦାବି କେବେ ପୂରଣ ହେଉଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।